ଏପ୍ରିଲ 15 କଟକର ବଡ଼ମ୍ବା, ଏପ୍ରିଲ 14 ନୀଳଗିରି, ଏପ୍ରିଲ 10 ଗଞ୍ଜାମର ଖଲିକୋଟ ଏବଂ ଏପ୍ରିଲ 6 କାଲିମେଳା। ଏହି ସପ୍ତାହେ ଭିତରେ କେତେବେଳେ କାହା ରୋଷେଇ ଘରୁ ତ ଆଉ କେତେବେଳେ କାହା ଶୋଇବା ଘରୁ, ଆଉ କେଉଁଠି କାହା ବାରିପଟୁ ତ ଆଉ କାହାର ଘର ସାମ୍ନାରୁ ଉଦ୍ଧାର ହୋଇଛନ୍ତି ପ୍ରାୟ 10ଟି ଅହିରାଜ। ଉଦ୍ଧାର ହୋଇଥିବା ସମସ୍ତ ଅହିରାଜ ସାପର ଲମ୍ବ 12ରୁ 14 ଫୁଟରୁ ଅଧିକ। ରାଜ୍ୟର ବିଭିନ୍ନ ସ୍ଥାନରେ ଜନବସତି ଅଞ୍ଚଳରୁ ବାରମ୍ବାର ଏଭଳି ବିରଳ ତଥା ସର୍ବାଧିକ ବିଷାକ୍ତ ସାପ ଅହିରାଜ ଉଦ୍ଧାର ହେବା ପରେ ଏହାକୁ ନେଇ ଆତଙ୍କିତ ହୋଇପଡ଼ୁଛନ୍ତି ଏସବୁ ଅଞ୍ଚଳବାସୀ।
ଆମେ ରାତି ପ୍ରାୟ 11ଟା ବେଳେ ଟିଭି ଦେଖୁଥିଲୁ। ପୁରା ଏତିକି ଗୁଡ଼ା ସାପ, ତାକୁ ଯେତେବେଳେ ଦେଖିଲୁ, ଟିଭି ଦେଖୁଥିଲୁ, ଟିଭି ପୁର ଦେଇକି ଯାଉଥିଲା। ତାପରେ କ'ଣ କରିବୁ କ'ଣ ନାହିଁ, ତାପରେ କହିଲୁ କିଛି ତାକୁ କରିବାନି, ସେ ସାପ ଥାଉ।
ସାପ ଯେତେବେଳେ ବାହାରିଲା ଆସିଲା, ସେତେବେଳେ ଆମ ଛୁଆମାନଙ୍କୁ ଧାଇଁକି ଆସିଲି, ଦେଇକି ଉଠେଇଦେଲି ଛୁଆମାନଙ୍କୁ। ଧାଇଁ ଉଠିଲେ ଆଉ ଦେଇକି ବାହାରକୁ ବାହାରିନି, ସବୁ ଉଠେଇଲେ ଆଉ ଉଠେଇ ଗନି ଛୁଆଗୁଡ଼ା। ଆଉ ନା ରୋଷେଇ ହଉନି ସେଠି, ଡର ମାଡ଼ୁଛି ସେଠି ପଶିବା ବେଳକୁ ଭୟ ଲାଗୁଛି, କିସ ପଶିବୁ ଦେଇକି ଆଉ ପଶିଲେନି ସେଠି।
ଏଠାରେ ପ୍ରଶ୍ନ, କାହିଁକି ଜନବସତି ଅଞ୍ଚଳରୁ ବାରମ୍ବାର ଉଦ୍ଧାର ହେଉଛନ୍ତି ବିରାଟ ଲମ୍ବର ଅହିରାଜ? ବିଶେଷଜ୍ଞଙ୍କ କହିବା କଥା, ସାଧାରଣତଃ ଜଙ୍ଗଲ ଓ ସନ୍ତସନ୍ତିଆ ଅଞ୍ଚଳରେ ରହିବାକୁ ଭଲ ପାଉଥିବା ଅହିରାଜ ଖାଦ୍ୟର ସନ୍ଧାନରେ ଗାଁ ମୁହାଁ ହେଉଛନ୍ତି। ଧମଣା, ଅନ୍ୟ ସାପ ଓ ମୂଷା ଏମାନଙ୍କର ମୁଖ୍ୟ ଖାଦ୍ୟ ହୋଇଥିବାରୁ ସେମାନଙ୍କ ପଛରେ ଗୋଡ଼ାଇ ଏମାନେ ଜନବସତିକୁ ଚାଲି ଆସୁଛନ୍ତି। ମୂଳ କାରଣ ହେଉଛି ମାର୍ଚ୍ଚରୁ ମେ ଅହିରାଜଙ୍କ ପ୍ରଜନନ ସମୟ। ଏହି ସମୟରେ ଏଣେ ତେଣେ ବୁଲିବା ଭିତରେ ନିଜକୁ ଜନବସତିରେ ଆବିଷ୍କାର କରୁଛନ୍ତି। ଅନ୍ୟପଟେ ଚଳିତ ବର୍ଷର ରାଜ୍ୟର ବିଭିନ୍ନ ଜଙ୍ଗଲରେ ଜଙ୍ଗଲ ନିଆଁ କାରଣରୁ ମଧ୍ୟ ସେମାନେ ପ୍ରାକୃତିକ ବାସସ୍ଥାନ ଛାଡୁଥିବାର ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ତେବେ ଆଶ୍ୱାସନାର କଥା, ପୂର୍ବାପେକ୍ଷା ଏବେ ସାପ ସମ୍ପର୍କରେ ଲୋକେ ଅଧିକ ସଚେତନ ଥିବାରୁ ସାପ ଧରାଳିଙ୍କୁ ଡାକି ସାପକୁ ଧରୁଥିବାରୁ ଏମାନଙ୍କର ଜୀବନ ରକ୍ଷା ହୋଇପାରୁଛି।
ଅହିରାଜର ମେନ୍ ଖାଦ୍ୟ ହେଲା ଅନ୍ୟ ସାପ। ତେଣୁ ଅନ୍ୟ ସାପ ଯଦି କୁଆଡ଼େ ମୁଭ୍ କରିଯାଇଥିବେ, ସେ ତାହେଲେ ତାଙ୍କ ପଛେ ପଛେ ଯିବ ଫୁଡ଼୍ ସର୍ଚ୍ଚରେ। ସେଇଥିପାଇଁ ସେମାନେ ଘୁଞ୍ଚୁଥିବେ। ଆଉ ବର୍ତ୍ତମାନ ଯେଉଁ ମୁଭ୍ କରୁଛି ସେଇଟା ଏଇଆ ହେଇଥାଇପାରେ ଯେ ଜଙ୍ଗଲରେ ନିଆଁ ଲାଗୁଛି, ପାଣି ଗୁଡ଼ାକ ଶୁଖି ଆସିଥିବ, ଖାଦ୍ୟ କମିଯାଇଥିବ, ତାହେଲେ ସେମାନେ ଘୁଞ୍ଚିବେ।
ମାର୍ଚ୍ଚରୁ ମେ ଭିତରେ ତାଙ୍କର ଏଇନା ସିଜନ୍, ମେଟିଂ ସିଜନ୍। ତ ଆମେ ସେଇ ଫ୍ରିଞ୍ଜ ଏରିଆରେ ଜଷ୍ଟ ଫରେଷ୍ଟ ପାଖରେ ହିଁ ଯେ ଘର ଗାଁରେ ଅଛି, ସେଇ ଘର ହିଁ ପାଉଛେ ମ୍ୟାକ୍ସିମମ୍। 2014 ପରଠୁ ଆମେ ସାଇଟିଂ ବେଶୀ ବଢ଼ିଯାଇଛି। କି ମାନେ ବଢ଼ିଯାଇଛି କି ମାନେ ଲୋକ ଆୱେୟାର ହେଇଯାଇଛନ୍ତି। ଆଗରୁ ଲୋକ କିଏ ମାରି ଦେଉଥିଲା, କିଏ କିଏ ଦେଖିକି କ'ଣ ପଳେଇ ଯାଉଥିଲେ ସାପ, ଲୋକ ଆୱେୟାର ନଥିଲେ।
ଅହିରାଜ ସବୁଠୁ ବିଷଧର ଲମ୍ବା ସାପ ହୋଇଥିଲେ ବି ଏହା ଶାନ୍ତ ସ୍ୱଭାବର। ଅହିରାଜ କାମୁଡ଼ାରେ ଦେଶର ଆଜି ପର୍ଯ୍ୟନ୍ତ ହାତଗଣତି ଲୋକଙ୍କର ମୃତ୍ୟୁ ହୋଇଥିବା ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମତ। ତେବେ ଓଡ଼ିଶାରେ ବିଶ୍ୱର ଏହି ଅତି ବିରଳ ସାପ ତଥା ଦେଶର ଜାତୀୟ ସରୀସୃପ ଉପକୂଳରୁ ଉପାନ୍ତ ଜିଲ୍ଲାରେ ଦେଖିବାକୁ ମିଳିବା ନିହାତି ଖୁସିର ବିଷୟ ବୋଲି ଜୈବ ବିଜ୍ଞାନୀ କହିଛନ୍ତି। Bureau report, OTV.